ନମସ୍କାର, ଓଡ଼ିଆ ବ୍ଲଗର୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବରାହଦ୍ୱାଦଶୀ।
ଆଜି ହେଉଛି ବରାହଦ୍ୱାଦଶୀ।
ଚାଲନ୍ତୁ ଯିବା କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ପ୍ରସିଦ୍ଧ ପ୍ରଭୁ ଶ୍ରୀ ଲକ୍ଷ୍ମୀବରାହଜୀଉଙ୍କର ଜନ୍ମ ଉତ୍ସବ।
ଆଳି ଅଞ୍ଚଳକୁ ଯିବା, ବରାହ କ୍ଷେତ୍ରକୁ। ଆଜି ହେଉଛି ବରାହଦ୍ୱାଦଶୀ। ଆମେ ବୁଲିକି ଦେଖିବା ପ୍ରଭୁ ବରାହନାଥଙ୍କର ପୂଜା ଏବଂ ହରିହାଟ କାର୍ଯ୍ୟକ୍ରମ ଏବଂ ପ୍ରସାଦ ସେବନ ଏବଂ ସମସ୍ତ ବୁଲିକି ଦେଖିବା ଆଳି ଅଞ୍ଚଳର ଆମର ପ୍ରଭୁ ବରାହନାଥଙ୍କର ଯାତ୍ରା।
ଚାଲନ୍ତୁ ଦେଖିବା କ'ଣ ହେଉଛି। ସକାଳୁ ସନ୍ଧ୍ୟା ଯାଏଁ ଭକ୍ତମାନଙ୍କର ଭିଡ଼ ଜମୁଛି, ଆପଣମାନେ ଦେଖିପାରୁଛନ୍ତି। ଲକ୍ଷ ଲକ୍ଷ ଭକ୍ତମାନଙ୍କର ଜନସମାଗମ। ଇଏ ହେଉଛି ସନ୍ଧ୍ୟାବେଳର ସମୟ। ଆପଣମାନେ ଦେଖିପାରୁଛନ୍ତି ଲୋକମାନଙ୍କର କିଭଳି ଭିଡ଼ ଜମିଛି। ଆପଣମାନେ ଦେଖୁଛନ୍ତି, ଦୁଇ ସାଇଡ଼ରେ ଆମର ବ୍ରାହ୍ମଣମାନେ ସେମାନଙ୍କର ଭାଗବତ ପଠନ କରୁଛନ୍ତି, ହରିହାଟ କାର୍ଯ୍ୟକ୍ରମ ଚାଲିଛି। ମନ୍ଦିରର ସାମ୍ନାରେ ଆମର ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଚାଲିଛି। ବହୁତ ସୁନ୍ଦର ଭାବରେ ସଜା ହେଉଛି, ଆପଣମାନେ ଦେଖିପାରୁଛନ୍ତି। ଆମେ ଭିତରକୁ ଭିତରକୁ ଆପଣମାନଙ୍କୁ ନେଇକି ଯାଉଛୁ। ଇଏ ହେଉଛି ନାମ ସଂକୀର୍ତ୍ତନ ହେଉଥିବା, ଅଷ୍ଟପ୍ରହରୀ ହେଉଥିବା ଜାଗାଟି ମନ୍ଦିରର ସମ୍ମୁଖ ଭାଗରେ। ଆସନ୍ତୁ ମନ୍ଦିର ଭିତରକୁ ଯିବା। ଲାଇଟ୍ର ଜାକଜମକର ଆଲୁଅରେ ମନ୍ଦିରଟି ବହୁତ ସୁନ୍ଦର ଦିଶୁଛି। ଆପଣମାନଙ୍କୁ ଭିତରକୁ ଭିତରକୁ ନେଉଛି। ମନ୍ଦିରର ଦକ୍ଷିଣ ପାଖରେ ଏକ ବିଶାଳକାୟ ଘଣ୍ଟ ଆପଣମାନେ ଦେଖିବାକୁ ପାଇବେ। ମୁଁ ଗଳି ପଡ଼ିକି ତା ଭିତରେ ଘଣ୍ଟ ତିନିଥର ଟଙ୍ଗ ଟଙ୍ଗ କରିଦେଇ ଆସିଲି।
ନମସ୍କାର, ଆପଣମାନେ ଦେଖୁଛନ୍ତି ବରାହଦ୍ୱାଦଶୀରେ କିପରି ଭାବରେ ଜନସମାଗମ ସହିତ କିପରି ଭାବରେ ପ୍ରଭୁ ଲକ୍ଷ୍ମୀବରାହଜୀଙ୍କର ପୂଜା ଅର୍ଚ୍ଚନା ଏବଂ କାର୍ଯ୍ୟକ୍ରମ ସବୁ ଚାଲୁଛି। ନାମ କୀର୍ତ୍ତନ ସଂକୀର୍ତ୍ତନ ସାଙ୍ଗକୁ କିପରି ଭାବରେ ଆମର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଲକ୍ଷ ଲକ୍ଷ ଭକ୍ତମାନଙ୍କ ପାଇଁ ଦିବାରାତ୍ର ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣମାନଙ୍କୁ ଆମେ ଦେଖାଉଛୁ, ଇଏ ହେଉଛି ରୋଷଶାଳାର ଦୃଶ୍ୟ ଏବଂ ତା ସାଙ୍ଗକୁ ଲାଗିକିରି ଆମର ଆନନ୍ଦ ବଜାରର ଦୃଶ୍ୟ ମଧ୍ୟ ରହିଛି। ଏଠି ସ୍ୱେଚ୍ଛାସେବୀମାନେ ଯାଇକରି ନିଜ ନିଜର କର୍ତ୍ତବ୍ୟ କରୁଛନ୍ତି ଏବଂ ସାହାଯ୍ୟ ସହଯୋଗ କରୁଛନ୍ତି।
5 ନମ୍ବର ପ୍ରସାଦ ଡାଲମା, 5 ନମ୍ବର ଲାଇନ ପ୍ରସାଦ ଡାଲମା, 5 ନମ୍ବରକୁ ପ୍ରସାଦ ଡାଲମା ଦିଅ। ପ୍ରସାଦ ଡାଲମା ଆସିଗଲା। 5 ନମ୍ବରକୁ 1 ନମ୍ବର ଖାଲି ଅଛି। ଯୋଉ ଭକ୍ତମାନେ ପ୍ରସାଦ ସେବନ କରିବେ, 1 ନମ୍ବର ଲାଇନକୁ ଯାଆନ୍ତୁ। ଆମର ଭାଇମାନେ, ଆମର ସବୁ ଏଣ୍ଟ୍ରି ପଏଣ୍ଟ ଅଛି, ଏଣ୍ଟ୍ରି ପଏଣ୍ଟ ଦୂର ଭକ୍ତମାନଙ୍କୁ ଦେଖନ୍ତୁ। ସେଟାକୁ ମନା କର, ସେ ମାଉସୀକୁ ଉଠେଇ ଦିଅ ବାଟରୁ। 1 ନମ୍ବର ଲାଇନକୁ ଯାଆନ୍ତୁ, 1 ନମ୍ବର ଲାଇନକୁ, 1 ନମ୍ବର ଲାଇନକୁ ଯାଆନ୍ତୁ ପ୍ରସାଦ ସେବନ କରିବା ପାଇଁ। ସଫା କରିବା ପାଇଁ ଆମର ସଫେଇ ଭଲେଣ୍ଟିୟର ଭାଇମାନେ ଯେଉଁମାନେ ଅଛନ୍ତି, 2 ନମ୍ବରକୁ ସଫେଇ କରନ୍ତୁ। 2 ନମ୍ବର ଲାଇନରେ ସଫେଇ କରନ୍ତୁ। ସେମାନଙ୍କୁ ଅନୁରୋଧ, ପ୍ରସାଦ ବହୁତ ନଷ୍ଟ ହେଉଛି, ପ୍ରସାଦ ବହୁତ ନଷ୍ଟ ହେଉଛି। ଯେଉଁମାନେ ପ୍ରସାଦ ସେବନ କରିବେ, 3 ନମ୍ବର ଲାଇନକୁ ଆସନ୍ତୁ।
ଚାଲ ଚାଲ ଚାଲ।